ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ଆମେ ଆଲୋଚନା କରିବା ଅପୂର୍ଣ୍ଣ ଚିତ୍ରକୁ ପୂରା କରିବା ସମ୍ବନ୍ଧୀୟ କେତୋଟି ପ୍ରଶ୍ନ ଏବଂ ଏହାର ଉତ୍ତର ବିଷୟରେ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଆମର ସୁନ୍ଦର ଭିଡ଼ିଓକୁ ଦେଖନ୍ତୁ। ଆଉ ଡେରି ନକରି ଆରମ୍ଭ କରି ଆଜିର ପ୍ରଥମ ପ୍ରଶ୍ନ। ଆଜି ପ୍ରଥମ ପ୍ରଶ୍ନ ଭଲ ଭାବେ ଦେଖନ୍ତୁ। ଆମର ଗୋଟେ ଚିତ୍ରର 4 ଭାଗରୁ 3 ଭାଗ ପୂରଣ କରିଦେଇଛି, ଗୋଟିଏ ଅଂଶ ବା 1 ଭକ୍ତ 4 ଅଂଶ ଶୂନ୍ୟ ଅଛି ବା ଫାଙ୍କା ଅଛି। ଆମେ ଏଇ ଶୂନ୍ୟ ସ୍ଥାନରେ ଆମର ଉତ୍ତର ଚିତ୍ରାବଳୀରୁ ଗୋଟିଏ ସଠିକ୍ ଉତ୍ତର ବାଛି ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ଭଲ ଦେଖନ୍ତୁ, ଏ ଆମର ସମସ୍ୟା ଚିତ୍ର। ଆମ ଚାରୋଟି ଉତ୍ତର ଚିତ୍ରାବଳୀ ଦେଇଛି। ଏଇ ଚାରିଟା ଉତ୍ତର ପ୍ରଶ୍ନ ଚିତ୍ରାବଳୀରୁ ସଠିକ୍ ଉତ୍ତରଟିକୁ ଆମେ ଆମ ଶୂନ୍ୟ ସ୍ଥାନରେ ଫିଲ୍ଅପ୍ କରିବା। ଭଲ ଭାବେ ଦେଖନ୍ତୁ କେଉଁଟା ଫିଲ୍ଅପ୍ ହେବ। ଯଦି ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ ବକ୍ସ ବିଷୟରେ ଜଣାଇବେ। ଯଦି ଜାଣିପାରୁନାହାନ୍ତି, ମୁଁ ଗୋଟେ ଟ୍ରିକ୍ସ ବତାଉଛି, ତା ମନ ଦେଇ ଦେଖନ୍ତୁ ଏବଂ ଶୁଣନ୍ତୁ। ସେ ଟ୍ରିକ୍ସଟା ହେଉଛି କ'ଣ? ଆମେ ଏଇ ଦୁଇଟି ଘର ଯେପରି ଚିତ୍ର ଦେଇଛି ଏବଂ ତୃତୀୟ ଘର ଯେମିତି ଚିତ୍ର ଦେଇଛି, ସେଇଭଳି ଭାବରେ ଆମେ ଚତୁର୍ଥ ଘରକୁ ଫିଲ୍ଅପ୍ କରିବା। ତାହେଲେ କେମିତି ଫିଲ୍ଅପ୍? ପେନସିଲ୍ ଦ୍ୱାରା ଆମର ଅପୋଜିଟ୍ ହଉ କିମ୍ବା ତିନିଟା ଘରକୁ ନେଇ ଆମେ ଚତୁର୍ଥ ଘରକୁ ଫିଲ୍ଅପ୍ କରିବା। ଦେଖନ୍ତୁ ଯେମିତି ଦେଇଛି, ଟିକେ ବଢ଼େଇବା, ଆସ୍ତେ ଆସ୍ତେ ବଢ଼େଇବା। ଚିତ୍ରଟା ଆଙ୍କି ଦେଇଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଆମର ଏଇ ପଟରୁ ଚିତ୍ର ବ୍ଲାକ୍ ଅଂଶଟା ଏଇ ପଟରୁ ଯିବ। ଆମେ ଦେଖିଲେ ତିନୋଟି ଚିତ୍ରରେ ଅଛି। ତାପରେ ଭଲ ଭାବେ ଲକ୍ଷ୍ୟ କଲେ ଜାଣିପାରିବା ଆମର 3 ନମ୍ବରଟା ହିଁ ଆମର ସଠିକ୍ ଆନ୍ସର୍। 3 ନମ୍ବରକୁ ଆମେ ଠିକ୍ ମାରିବା କିମ୍ବା ଗୋଲ ବୁଲିବା। ଆମ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ସେଇଭଳି ଭାବରେ ଚାରୋଟି ଶୂନ୍ୟ ଘର ମଧ୍ୟରୁ ତିନୋଟି ଘର ଫିଲ୍ଅପ୍ କରିଦେଇଛି। ଆମେ ଚତୁର୍ଥ ଘରକୁ 1 ଭକ୍ତ 4 ଅଂଶ ଘରକୁ ଆମେ ଏଇ ଉତ୍ତର ଚିତ୍ରାବଳୀରୁ ସଠିକ୍ ଉତ୍ତର ବାଛିକି ପୂରଣ କରିବା। କେଉଁ ଉତ୍ତରଟି ଏ ପ୍ରଶ୍ନରୁ କେଉଁ ଉତ୍ତରଟି ଠିକ୍ ଲଗେଇଲେ ଆମ ସମ୍ପୂର୍ଣ୍ଣ କୋଠରୀଟି ସମ୍ପୂର୍ଣ୍ଣ ଚିତ୍ରର ଭାବ ପ୍ରକାଶ କରିବ, ସେଥିପାଇଁ ଆମେ ମୁଁ ଟ୍ରିକ୍ ଶିଖେଇ ଦେଇଛି। ପ୍ରଥମେ ଆମେ ଆମର କୋଶ୍ଚେନ୍ ସମସ୍ୟା ଚିତ୍ରକୁ ଧୀରେ ଧୀରେ ସମ୍ପୂର୍ଣ୍ଣ ହେଲା ଭଳି ଆମେ ଚିତ୍ରଟି ଆଙ୍କିବା। ଭଲ ଧୀରେ ଧୀରେ ଆଙ୍କିବା। ଆମେ ଏଇ ପଟରୁ ଆଙ୍କୁଛନ୍ତି, ଗୋଟେ ଇଏ ହେବ, ଆଉ ଗୋଟେ ଏବେ ଆସିଗଲା। ଏବେ ଧୀରେ ଧୀରେ ଆଙ୍କି ଏପଟୁ ବ୍ଲାକ୍ ରହୁଛି, ବ୍ଲାକ୍ କରିଦେଲେ କେଉଁଠି ଆମର ଠିକ୍ ସଠିକ୍ ଆନ୍ସର୍ ରହୁଛି, ଏଠି ବ୍ଲାକ୍ ରହୁଛି ଗୋଟେ, 2 ନମ୍ବରଟି ଆମର ହେଉଛି ସଠିକ୍ ଆନ୍ସର୍। ସରି, 2 ନମ୍ବରକୁ ଆମେ ଗୋଲ ବୁଲେଇବା। ତ ଆମେ ଜାଣିଗଲେ 2 ନମ୍ବର ଆନ୍ସର୍ କ'ଣ। ଏଇଭଳି ଭାବରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବରକୁ ଯିବା। ଆମର ରହୁଛି ସମସ୍ୟା ଚିତ୍ର, ଚାରୋଟି ରହୁଛି ଆମର ଉତ୍ତର ଚିତ୍ରାବଳୀ। ଆମେ ତିନୋଟି ଘର ଫିଲ୍ଅପ୍ କରିଦେଇଛି, ଗୋଟିଏ ଘର ଫିଲ୍ଅପ୍ କରିନାହିଁ, ଆମେ ତାହାକୁ ପୂରଣ କରିବା। ସେଥିପାଇଁ ମୁଁ କହିଛି ପେନସିଲ୍ ଆମେ ପ୍ରଥମେ କେମିତି ଆମ ଘରଟା କଲେ ଘରଟା ଫିଲ୍ଅପ୍ ହେବ ସେଇଭଳି ଚିତ୍ର ଆଙ୍କିବା। ଆଙ୍କି ସାରିଲା ପରେ ଆମେ ଦେଖିବା କେଉଁ ଉତ୍ତର ଚିତ୍ରାବଳୀରୁ କେଉଁଠି ଆମର ମ୍ୟାଚ୍ ଖାଇବ। ଆଉ 3 ନମ୍ବର ରହୁଛି, ଆମ 3 ନମ୍ବର ଚିତ୍ରରେ ରହୁଛି 3। 3 ଆମର ଉତ୍ତର ଚିତ୍ରାବଳୀ 3 ନମ୍ବରଟି ଆମର ଶୂନ୍ୟସ୍ଥାନ ଘରଟାକୁ ପୂରଣ କରିପାରୁଛି। ତାହେଲେ ଏହାର ସଠିକ୍ ଆନ୍ସର୍ ହେବ 3। ଆମ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନକୁ ଭଲ ଭାବରେ ଦେଖିବା, ସମସ୍ୟା ଚିତ୍ରକୁ ଦେଖିବା, ଉତ୍ତର ଚିତ୍ରାବଳୀ କେଉଁଠି ବାଛିକି ଆମେ ସଠିକ୍ ସ୍ଥାନରେ ପୂରଣ କରିବା। ଭଲ ଭାବେ ସେଥିପାଇଁ ପେନସିଲ୍ ଆଙ୍କିଦେବା। ପ୍ରଥମେ ଏଇ ଘରଟାକୁ ଆଙ୍କିଲେ, ତାର ଭଲ ଭାବେ ଆଙ୍କି ସାରି ଅଧା ଆସିଛି, ବାହାର ପଟକୁ ଆସିଛି, ଫିଲ୍ଅପ୍ କରିଦେବା। ଆମେ ଯେଉଁ ଚିତ୍ର ଆଙ୍କିଲେ ଦେଖିବା ଉତ୍ତର କେଉଁ ନମ୍ବରଟି ଆମର ଶୂନ୍ୟସ୍ଥାନ ସହିତ ପୂରଣ ହେଉଛି। ଭଲ ଭାବେ ଦେଖିନେବା। ଦେଖନ୍ତୁ ଆମର ଏଇ ଶୂନ୍ୟସ୍ଥାନ ଘର ସହିତ 4 ନମ୍ବରର ଉତ୍ତର ଚିତ୍ରାବଳୀ 4 ନମ୍ବରଟା ହିଁ ଠିକ୍ ମ୍ୟାଚ୍ ଖାଉଛି, ସେଥିପାଇଁ ଆମେ 4 ନମ୍ବରକୁ ଠିକ୍ ମାରିବା। ଏ ବୁଝିପାରୁଛନ୍ତି ପିଲାମାନେ? ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମର ଏ ଚ୍ୟାନେଲରେ ନବୋଦୟ ବିଷୟରେ, ଏସେ ବିଷୟରେ ଏବଂ ଦରଖାସ୍ତ ବିଷୟରେ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରାହେଉଛି। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ନିଶ୍ଚୟ ଆମ ଭିଡ଼ିଓକୁ ପାଇପାରିବେ। ପରବର୍ତ୍ତୀ ପ୍ରଶ୍ନରେ ଆମର ସମାଜ ଚିତ୍ର ଦେଖୁଛନ୍ତି। ଆମର ଏଇ ଘରଟି ଶୂନ୍ୟ ଅଛି, ଆମେ ଏଇ ଘରକୁ ପୂରଣ କରିବା। ଆମର ଉତ୍ତର ଚିତ୍ରାବଳୀରୁ ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି, ତାର ଗୋଟିଏ ଉତ୍ତର ହିଁ ଠିକ୍ ହେବ, ତାକୁ ଆମେ ଲେଖିବା, ଆନ୍ସର୍ ଖାତାରେ ଲେଖିବା।
ଦେଖନ୍ତୁ ଭଲ ଭାବେ, ଯଦି ନ ଜାଣିପାରୁଛନ୍ତି ତାହେଲେ ଆମେ ତିନୋଟି ଘର ସହିତ ସମତୁଲ ହେଲା ଭଳି, ସମାନ ହେଲା ଭଳି ଆମ ଚିତ୍ର ସହିତ ଆମେ ଆଙ୍କିଦେବା। ଏମିତି ଆଙ୍କିଦେବା। ଆମେ ଯେପରି ଆଙ୍କିଲେ ସେଇ ଘରଟି କେଉଁଠି ଆମର ମ୍ୟାଚ୍ ଖାଉଛି ଭଲ ଭାବେ ଦେଖିନେବା। ଆମେ କେଉଁଠି ମ୍ୟାଚ୍ ଖାଉଛି ଭଲ କ୍ୱେଶ୍ଚନକୁ ଦେଖିକି କରିବା। ଆମର 1 ନମ୍ବର ଆନ୍ସର ସହିତ ମ୍ୟାଚ୍ ଖାଇଯାଉଛି, ତାହେଲେ ଆମର ଆନ୍ସର ହେବ 1, 1ଟା ହିଁ ଆମର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ସମାଜ ଚିତ୍ର ରହୁଛି, ତିନୋଟି ଘର ଫିଲ୍ଅପ୍ କରିଦେଇଛି, ଗୋଟିଏ ଘର ଫିଲ୍ଅପ୍ କରିନାହିଁ। ଆମେ ଏ ଉତ୍ତର ଚିତ୍ରାବଳୀରୁ ଗୋଟିଏ ଉତ୍ତର, ସଠିକ୍ ଉତ୍ତରକୁ ଆମେ ବାଛି ଠିକ୍ ମାରିବା। ଦେଖନ୍ତୁ, ଆମେ ପ୍ରଥମେ ପେନସିଲ୍ ନିଜେ ଭାବନ୍ତୁ, ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରି ମୋତେ ଜଣାନ୍ତୁ। ପ୍ରଥମେ ତିନୋଟି ଘର ସହିତ ସମତୁଲ ହେଲା ଭଳି ଚିତ୍ର ଆଙ୍କିଦେବା। ଆଙ୍କି ସାରିଲା ପରେ ଦେଖିବା ଆମର ସମ୍ଭାବ୍ୟ ଚିତ୍ରରୁ କେଉଁ ଉତ୍ତରଟି ଠିକ୍ ଆମେ ବାଛିବା। କେଉଁ ଉତ୍ତର ଠିକ୍ ଏବେ ଜାଣିପାରୁଥିବେ। ଆମର 3 ନମ୍ବର ସହିତ ପୁରାପୁରି ମ୍ୟାଚ୍ ଖାଇଯାଉଛି, ତାହେଲେ ଆମେ 3 ନମ୍ବରକୁ ଠିକ୍ ମାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ସେଭଳି ତିନୋଟି ଘର ଆମର ଫିଲ୍ଅପ୍ କରିଦେଇଛି, ଗୋଟେ ଘର ରଖିଛି, ଶୂନ୍ୟ ସ୍ଥାନ ରଖି ଶୂନ୍ୟ ରଖିଛି। ଆମେ ଏଇ ଶୂନ୍ୟ ଘରକୁ ଆମେ କେଉଁଠି ଉତ୍ତର ଠିକ୍ ହେବ ତାକୁ ବାଛିକି ଆମେ ଲେଖିବା। ସେଥିପାଇଁ ଆମେ ଚିତ୍ରଟି କରିଦେବା। ଆମ 3 ନମ୍ବର ସହିତ ମ୍ୟାଚ୍ ଖାଇଯାଉଛି, ତାହେଲେ ଆମେ 3 ନମ୍ବରକୁ କରେକ୍ଟ ଭାବି ଠିକ୍ ମାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ସେଭଳି ପାଇବା। ତିନୋଟି ଘର ଦେଇଦେଇଛି, ଆମର 1/4 ଘର ସ୍ଥାନ ଫାଙ୍କା ଅଛି। ଆମେ ଏଇ ଏକ ଅଂଶକୁ ଆମେ ପୂରଣ କରିବା। ଭଲ ଚାରିଟା ଚିତ୍ର ମଧ୍ୟରୁ ଦେଖିବା କେଉଁଟା ଆମର ଫିଲ୍ଅପ୍ ହେଉଛି। ଯଦି ନ ଜାଣିପାରୁଛୁ, ମୁଁ ଯେଉଁ ଟ୍ରିକ୍ସ ବତେଇଛି ତାହା ଆମେ ସେଇ ଅନୁସାରେ କରି ଆମେ ସଙ୍ଗେ ସଙ୍ଗେ ଉତ୍ତର, ସଠିକ୍ ଉତ୍ତର ପାଇଯିବା। ପ୍ରଥମେ ଭଲ ଭାବେ ପେନସିଲରେ ଚିତ୍ର ଆଙ୍କିଦେବା। ଆମର 31 ନମ୍ବର 2 ସହିତ ମ୍ୟାଚ୍ ଖାଇଯାଉଛି, ଆମେ 2 ଆନ୍ସରକୁ କରେକ୍ଟ ଦେବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆମର 1/4 ଘର ଫାଙ୍କା, ତିନୋଟି ଘର ଦେଇଦେଇଛି, ଏକ ଘରଟି ଫାଙ୍କା ଅଛି। ଆମେ ଏଇ ଘରକୁ ଆମର ଉତ୍ତର ଚିତ୍ରାବଳୀରୁ ସଠିକ୍ ଉତ୍ତର ବାଛିକି ପୂରଣ କରିବା। ଭଲ ଭାବେ ଦେଖି ଆମର ସଠିକ୍ ଉତ୍ତର ଆସୁଛି 4 ସହିତ ଆମର ଠିକ୍ 4 ନମ୍ବର ଦେଲେ ଆମର ମ୍ୟାଚ୍ ଖାଉଛି, ଘର ପୂରଣ ହେଇଯାଉଛି। ତାହେଲେ ଆମେ 4 ନମ୍ବରକୁ ଆମର ଠିକ୍ ବା କରେକ୍ଟ ବୋଲି ମାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ସମାଜଚିତ୍ର ପାଇଗଲେ। ଆମର 1/4 ଘର ଆମର ଫାଙ୍କା ଅଛି, ତିନିଟା ଘର ପୂରଣ ହେଇଯାଇଛି। ଆମେ ଏଇ ଗୋଟିଏ ଘରକୁ ଆମର ଉତ୍ତର ଚିତ୍ରାବଳୀରୁ ବାଛି ସଠିକ୍ ଘର ଆମେ ଘର ପୂରଣ କଲେ ପାଇଯିବା। ଆମେ ଏଇ ତିନୋଟି ଚିତ୍ରକୁ ସମାନ ହେଲା ଭଳି ଆମେ ଏ ଘରକୁ ଫିଲ୍ଅପ୍ କରିବା। ଆମେ ଦେଖିବା ଆମର 36 ନମ୍ବରରେ 2 ନମ୍ବର ସହିତ ଆମର ମ୍ୟାଚ୍ ଖାଇଯିବ, ଆମେ 2 ନମ୍ବରକୁ ହିଁ କରେକ୍ଟ ମାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ପାଇ ସମାଜଚିତ୍ର ପାଇଛନ୍ତି। ସମାଜଚିତ୍ରରୁ ଗୋଟିଏ ଘର ଆମର ଶୂନ୍ୟ ଅଛି, ଏ ଶୂନ୍ୟ ସ୍ଥାନକୁ ଆମର ଖାପ ଖୁଆଇଲା ଭଳି ଆମେ ଫିଲ୍ଅପ୍ କରିବା। ଭଲ ଦେଖିବା କେଉଁଟା ଠିକ୍ ଉତ୍ତର ହେବ ତା ଆମେ ଠିକ୍ ମାରିବା। ଭଲ ଭାବେ ଦେଖନ୍ତୁ ଏବଂ ଭାବନ୍ତୁ, ଜାଣିଛନ୍ତି ତ କମେଣ୍ଟ କରି ମୋତେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେବ ଆମର 1 ନମ୍ବର। 1 ନମ୍ବରଟା ହିଁ ଆମର